ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଥିପାଇଁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଏହି 2025ରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ସମସ୍ତ ଗ୍ରହ ଚଳନ ଏହି 2025 ମସିହାରେ ଅତ୍ୟନ୍ତ ଶୁଭ ରହିବ। ଏହି ବର୍ଷ 2025ରେ ଯେଉଁ ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯେମିତିକି ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ ଏବଂ କେତୁ, ସମସ୍ତ ଗ୍ରହ ତୁଳା ରାଶିରେ ଭଲ ସ୍ଥିତିରେ ଗୋଚର କରିବାକୁ ଯାଉଛନ୍ତି। ତ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ସବୁ ଆଣିବ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ରାଶି ଚକ୍ରର 12ଟି ରାଶି ମଧ୍ୟରୁ ସପ୍ତମ ରାଶି ହେଉଛି ତୁଳା ରାଶି। ବନ୍ଧୁଗଣ, ବର୍ଷର ପ୍ରାରମ୍ଭରେ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ କରିବେ ବୁଧ, ତୃତୀୟ ଭାବରେ ବିରାଜମାନ ରହିବେ ସୂର୍ଯ୍ୟ, ପଞ୍ଚମ ଭାବରେ ବିରାଜମାନ ରହିବେ ଶନି ଏବଂ ଶୁକ୍ର, ଷଷ୍ଠ ଭାବରେ ବିରାଜମାନ ରହିବେ କେତୁ, ଅଷ୍ଟମ ଭାବରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ରାହୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଦ୍ୱାରା ଆପଣଙ୍କୁ କେଉଁ ସବୁ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ଆସିବ। ତ ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଯିଏକି 15 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ରହିବେ ଏବଂ 15 ମଇ 2025କୁ ଗୁରୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ନବମ ଭାବକୁ ଚଳନ କରିବେ ଏବଂ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ନବମ ଭାବରେ ରହିବେ। ବନ୍ଧୁଗଣ, ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ନବମ ଭାବକୁ ଚଳନ କରିବେ, କାରଣ ଗୁରୁ ପ୍ରତ୍ୟେକ ରାଶିରେ ଏକ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତ ମେ 15 2025 ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଶୁଭ ବୋଲି ମାନାଯାଇନଥାଏ। କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବକୁ ରୋଗର ଭାବ ମାନାଯାଏ। ତ ଯେହେତୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ତ ଆପଣଙ୍କର ଲିଭର, ଡାଇଜେସନ୍ ଏହିସବୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଷ୍ଟମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଦେଖା ଦେଇପାରେ ଏବଂ ଆପଣଙ୍କର ମୋଟାପଣ ବଢ଼ିପାରେ, ଏହିଭଳି ସମସ୍ୟା ଦେଖା ଦେଇପାରେ। ତ ମେ 15 ପର୍ଯ୍ୟନ୍ତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ଖାଦ୍ୟପେୟରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ବନ୍ଧୁଗଣ, ଆପଣ ଯେଉଁ କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟରେ ଆପଣ ଦେଖୁଥିବେ କିଛି ନା କିଛି ବାଧାବିଘ୍ନ ଆସୁଥିବ, ଯାହାଫଳରେ ଶୀଘ୍ର ହେବା କାମଗୁଡ଼ିକ ମଧ୍ୟ ଡେରିରେ ହେଉଥିବ। ଏହାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ, ସେ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ। ମାତ୍ର ଯେତେବେଳେ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଚଳନ କରିବେ, ତ ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୁନର୍ବାର ଚାଲୁ ହେବ ଏବଂ ସୁରୁଖୁରୁରେ ମଧ୍ୟ ସମାପ୍ତ ହେବ। ଏହା ସହ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷର କ୍ରୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, କିମ୍ବା ଆପଣ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ସେ ସବୁ କାର୍ଯ୍ୟରେ ଆପଣଙ୍କୁ ଭଲ ଲାଭ ମଧ୍ୟ ଦେଖିବାକୁ ମିଳିବ। ତ ଗୁରୁ ଆପଣଙ୍କର ଶୁଭ ସ୍ଥାନରେ ବିରାଜମାନ କରିବେ। ଏହା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଶୁଭ ସ୍ଥାନ ଉପରେ ରହିବ, କାରଣ ଗୁରୁ ଆପଣଙ୍କର ନବମ ଭାବରେ ରହି ଆପଣଙ୍କର ପ୍ରଥମ ଭାବ, ତୃତୀୟ ଭାବ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ପ୍ରଥମ ଭାବକୁ ଦୃଷ୍ଟି ଦେବା ଦ୍ୱାରା ଆପଣଙ୍କ ଭିତରେ ଦୟାଳୁ ସ୍ୱଭାବ ଆସିବ, ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କ ଭିତରେ ମାଚ୍ୟୁରିଟି ଲେଭେଲ ମଧ୍ୟ ବଢ଼ିବ, ଆପଣଙ୍କର କନଫିଡେନ୍ସ ଲେଭେଲ ବଢ଼ିବ। ଏବଂ ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଡ଼ିଥାଏ, ତ ଆପଣଙ୍କ ଭିତରେ ଜ୍ଞାନର ବୃଦ୍ଧି ଘଟିଥାଏ। ଏବଂ ଗୁରୁଙ୍କର ଦୃଷ୍ଟି ତୃତୀୟ ଭାବରେ ପଡ଼ିବା ଦ୍ୱାରା ଆପଣ ଛୋଟ ଛୋଟ ସ୍ଥାନକୁ ଭ୍ରମଣ ପାଇଁ ଯାଇପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି ଏବଂ ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଏହା ସହିତ ଆପଣ ଯଦି ଅନଲାଇନ୍ କିମ୍ବା ଡିଜିଟାଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ମିଳିବ। ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ଏହା ଆପଣଙ୍କର ସନ୍ତାନ ପକ୍ଷକୁ ମଧ୍ୟ ମଜବୁତ ବନାଇବ। ଅର୍ଥାତ୍ ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ସନ୍ତାନର କାମନା ରଖିଥିଲେ, ଗୁରୁଙ୍କର ଚଳନ ପରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ଏହା ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶିର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣ ଯଦି ନିଜର ପାଠପଢ଼ାକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣ କୌଣସି ଜାଗାରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇକି ଆପଣ ଯାହା ବି କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତ ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ଅର୍ଥାତ୍ 15 ମେ 2025 ପରେ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସେତେବେଳେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣ ଏହିସବୁ କାର୍ଯ୍ୟ ଯଦି ମେ 15 ପରେ କରନ୍ତି, ତ ସେଥିରେ ଆପଣଙ୍କୁ ଅଧିକ ଶୁଭଫଳ ମିଳିବ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ ରାଶି ପରିବର୍ତ୍ତନ କରିବା ପରେ ଆପଣଙ୍କ ଜୀବନରେ ଏହାର କିଭଳି ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ତ ବର୍ତ୍ତମାନ ରାହୁ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ଏବେ ରାହୁ ଆପଣଙ୍କର 18 ମେ 2025କୁ ପଞ୍ଚମ ଭାବକୁ ଚଳନ କରିବେ। ତେବେ ରାହୁ ଷଷ୍ଠ ଭାବରେ ଅଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଷଷ୍ଠ ଭାବରେ ରାହୁ ରହିଲେ ଆପଣଙ୍କୁ ଅଧିକ ଚାଲାକ ଏବଂ ଚତୁର ବନାଇଥାନ୍ତି। ତ ରାହୁ ଗୋଟିଏ ରାଶିରେ 1.5 ବର୍ଷ ପାଇଁ ରହିଥାନ୍ତି। ତ ସମ୍ପୂର୍ଣ୍ଣ ଏକ ବର୍ଷ ପଛକୁ ଫେରିଲେ ଆପଣ ଦେଖିପାରିବେ ଯେ ନିଶ୍ଚିତ ଭାବରେ ଆପଣ ଯଦି ଏହି ବର୍ଷ ଭିତରେ କୌଣସି କମ୍ପିଟିସନରେ ଭାଗ ନେଇଥିବେ, ତ ସେଥିରେ ଆପଣ ନିଶ୍ଚୟ ଜୟଯୁକ୍ତ ହୋଇଥିବେ ଏବଂ ଆପଣ ଏହା ମଧ୍ୟରେ ଅନେକ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଇଥିବେ। ଏବଂ 18 ମଇ 2025 ପର୍ଯ୍ୟନ୍ତ ଆପଣଙ୍କ ସହ ଏସବୁ ଘଟଣା ଘଟିବ। ରାହୁ ଆପଣଙ୍କର ଷଷ୍ଠ ଭାବରେ ବସି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାବରେ ଯେତେବେଳେ ରାହୁ ଗୋଚର କରିବେ, ତ ସେ ଆପଣଙ୍କର ପାଠପଢ଼ାକୁ, ଆପଣଙ୍କର ମନକୁ ଡିଷ୍ଟର୍ବ କରିପାରନ୍ତି, ମାନେ ଆପଣଙ୍କୁ ଅନ୍ୟମନସ୍କ କରିପାରନ୍ତି। ମାତ୍ର ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ, ଯାହାଫଳରେ ଯେତେ ଅସୁବିଧା ହେଲେ ମଧ୍ୟ ଆପଣଙ୍କୁ ପାଠପଢ଼ାରେ ସଫଳତା ମିଳିବ। ଯେତେବେଳେ ଆପଣ ଏଇ କଥାର ବିଶେଷ ଧ୍ୟାନ ରଖିବେ ଯେ ପର କଥାରେ ପଡ଼ି ଆପଣ କୌଣସି ଭୁଲ ନିଷ୍ପତ୍ତି ନେବେ ନାହିଁ କିମ୍ବା ଆଖି ବୁଜି କାହା ଉପରେ ବିଶ୍ୱାସ କରିବେ ନାହିଁ। ପାଠପଢ଼ାରେ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ସେଇଆ କରନ୍ତୁ। ବନ୍ଧୁଗଣ, ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ମଧ୍ୟ ଭାବ ହୋଇଥାଏ। ତ ରାହୁ ଯେତେବେଳେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ତ ଏହାର ବିଶେଷ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ। ବନ୍ଧୁଗଣ, ଯେତେବେଳେ ରାହୁ ନିଜର ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ଯେବେଠାରୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ, ମାନେ 18 ମେ 2025 ଠାରୁ ଆପଣଙ୍କୁ ନିଜର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖିବାର ଅଛି। ଆପଣଙ୍କ ମଧ୍ୟରେ ଯେମିତି ଅଯଥା ଯୁକ୍ତିତର୍କ ନ ହୁଏ କିମ୍ବା କିଛି ସନ୍ଦେହର ଭାବ ନ ଉପୁଜେ, ମନକୁ ଅଶାନ୍ତି ଆଣନ୍ତୁ ନାହିଁ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଆପଣ ଯେତେ ପାରିବେ ଯୁକ୍ତିତର୍କଠାରୁ ଦୂରେଇ ରହିବେ। ଏବଂ କେତୁ ଯେତେବେଳେ ଆପଣଙ୍କର ଏକାଦଶ ଭାବକୁ ଆସିବେ, ବନ୍ଧୁଗଣ, କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ। ତ ଆପଣ ଯେତେ କର୍ମ କଲେ ବି ଆପଣ ଆହୁରି କର୍ମ କରିବାକୁ ଇଚ୍ଛା କରିବେ, ଯାହାଫଳରେ ଆପଣଙ୍କୁ ଅଧିକ ରୋଜଗାରର ସ୍ରୋତ ମିଳିଯିବ। ତ ରାହୁ ଆପଣଙ୍କର ଏକାଦଶ ଭାବକୁ ଆସିବା ଦ୍ୱାରା ଆପଣଙ୍କର ରୋଜଗାରରେ ବୃଦ୍ଧି ହେବ, ଆପଣଙ୍କର ଏକ୍ସଟ୍ରା ଇନକମ୍ ହେବ। ଏବେ ଆସନ୍ତୁ ଜାଣିବା ଶନିଙ୍କର ଗୋଚର ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବ। ବନ୍ଧୁଗଣ, ଏହି ବର୍ଷ 2025ରେ ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାରର ଶନି ସାଢ଼େସାତି କିମ୍ବା ଶନି ଅଢ଼େଇଆ ନାହିଁ। ଏହି 2025ରେ ଆପଣଙ୍କ ରାଶି ସମ୍ପୂର୍ଣ୍ଣ ରୂପେ ଶନି ଦଶାରୁ ମୁକ୍ତ ଅଛି। ତ 30 ମାର୍ଚ୍ଚ 2025କୁ ଶନି ଆପଣଙ୍କର ପଞ୍ଚମ ଭାବରୁ ବାହାରି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ତ ଚନ୍ଦ୍ରମାଙ୍କ ଠାରୁ ଷଷ୍ଠ ଭାବରେ ଶନିଙ୍କର ଗୋଚରକୁ ଶୁଭ ବୋଲି ମାନାଯାଏ। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ, ଯାହାଫଳରେ ଏହି ବର୍ଷ 2025ରେ ଆପଣଙ୍କର ଶତ୍ରୁର ବିନାଶ ହେବ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କ ଉପରେ ଯଦି କୌଣସି ଋଣ କରଜର ଭାର ରହିଛି, ତ ସେ ଋଣ କରଜକୁ ମଧ୍ୟ ଶୁଝିବାରେ ଆପଣ ସକ୍ଷମ ହେବେ। ଏହା ସହିତ ଶନି ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ତ ଆପଣ ନିଜ ଋଣ କରଜ ଗୁଡ଼ିକୁ ଶୀଘ୍ର ଶୁଝିବା ପାଇଁ ଇଚ୍ଛା କରିବେ। ଶନି ଆପଣଙ୍କର ଷଷ୍ଠ ଭାବରେ ରହି ଆପଣଙ୍କର ଅଷ୍ଟମ ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ। ତ ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ତ ଏହି ବର୍ଷ 2025ରେ ଆପଣଙ୍କୁ ଶୁଭ ଫଳ ମିଳିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ଥିବା ହେତୁ ଶନି ଆପଣଙ୍କୁ ବିପରୀତ ପରିସ୍ଥିତିରୁ ମଧ୍ୟ ରକ୍ଷା କରିବେ। ବନ୍ଧୁଗଣ, ଏହି ବର୍ଷ ଆପଣଙ୍କର ଶତ୍ରୁ ସଂଖ୍ୟା ଅଧିକ ହୋଇପାରେ, କିନ୍ତୁ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତାପରେ ଷଷ୍ଠ ଭାବ, ସପ୍ତମ ଭାବ ଏବଂ ଅଷ୍ଟମ, ଏହିସବୁ ଭାବକୁ ଶୁକ୍ର ଚଳନ କରିବେ ଏବଂ ସୂର୍ଯ୍ୟ ମକର ସଂକ୍ରାନ୍ତି ପରେ ପରେ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଯେଉଁମାନେ ଚାକିରି ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହୋଇଯାଇଛି। ତ ଆପଣ ଚାକିରି ପାଇଁ ଚେଷ୍ଟା ଜାରି ରଖନ୍ତୁ। ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ଏହି ସମୟଟି ଚାକିରି ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ। ଏହିସବୁ ଉପାୟ କଲେ ଅଶୁଭତ୍ୱର ଖଣ୍ଡନ ହେବ। ସେଇଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।